ସମ୍ବିତ ଉଠିନି କି?
ମୁଁ ପା ଏବେ ତାଙ୍କୁ ଉଠେଇକି ଆସିଥିଲି, ଉଠି ନାହାନ୍ତି କି? ହଉ, ମୁଁ ଦେଖୁଛି, ତମେ ଡାଇନିଂ ରେ ୱେଟ୍ କର।
ଠିକ।
ଆରେ, ଇଏ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ସମ୍ବିତ, ସମ୍ବିତ, ତମେ ଏପର୍ଯ୍ୟନ୍ତ ଉଠିନ? ତମକୁ ପା ମୁଁ ଏବେ ଉଠେଇକି ଯାଇଥିଲି। ଟାଇମ ଆସିକି 7ଟା ହେଲାଣି, ଜଲ୍ଦି ଉଠି ପଡ।
ପ୍ଲିଜ ଭାଉଜ, ଆଉ ଘଣ୍ଟାଟେ ଶୋଇବାକୁ ଦିଅ ନା।
ନାଇଁ ନାଇଁ, ଆଉ ଶୁଆ ଶୋଇ ନେଇ, ଜଲ୍ଦି ଉଠ।
ପ୍ଲିଜ ଭାଉଜ।
ଉଠିବନି ତ? ହଉ ରୁହ, ତମ ଭାଇଙ୍କୁ ଡାକୁଛି। ହେଇଠି ଶୁଣିଲ ଟିକେ।
କଣ ପାଇଁ ଭାଉଜ, ଛୋଟ କଥାଟା ପାଇଁ ଭାଇ କଣ ଡାକିବା ଦରକାର କହିଲ?
ତମେ ବହୁତ ରୋଲ କରୁଛ, ବୁଝିଲ? ନିଅ ଟାୱେଲ ନିଅ, ଫ୍ରେଶ ହେଇକି ଆସ ଡାଇନିଂ କୁ, ଭାଇ ୱେଟ୍ କରୁଛନ୍ତି।
ହଉ ଠିକ ଅଛି, ତମେ ଚାଲ, ମୁଁ ଯାଉଛି।
ଆରେ, ତମେ ଏପର୍ଯ୍ୟନ୍ତ ଖାଇନ? ଖାଉନ, ବସିଲ କାହିଁକି? ଅଫିସ ଯିବା ଲେଟ୍ ହେଲାଣି ପା।
ହଁ, ଲେଟ୍ ହେଲେ ହଉ, ତମେ କ'ଣ ଜାଣିନ ସମ୍ବିତ ଆସିଲେ ମୁଁ ସାଙ୍ଗ ହେଇ ଖାଇବି ବୋଲି?
ସମ୍ବିତ ଏବେ ଆସୁଥିବେ।
ଗୁଡ୍ ମର୍ଣ୍ଣିଂ ଭାଇ।
ମର୍ଣ୍ଣିଂ ମର୍ଣ୍ଣିଂ, ଆ ବସ ବସ। ଆରେ, କୁଆଡ଼େ ଗଲ? ସମ୍ବିତକୁ ଖାଇବା ଦିଅ।
ଆରେ ବାବା, ଦଉଛି, ଏତେ ବ୍ୟସ୍ତ କାହିଁ ହଉଛ? ସିଏ କଣ ତମର ଏକା ସାନ ଭାଇ? ସିଏ ବି ମୋ ଗେହ୍ଲା ଦିଅର।
ଏ ହଁ ବାବା, ହେଲା ହେଲା।
ଗୋଟେ ପିସ୍ ଭାଉଜ, ଗୋଟେ।
ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍।
ନା ନା। ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଖାଇଦିଅ।
ଆଜି କ'ଣ ଭାରି ବ୍ୟସ୍ତ ଅଛୁ? କୁଆଡ଼େ ଯିବାର ଅଛି କି?
ହଁ, ଗୋଟେ ସାଙ୍ଗର ଆଜି ବାର୍ଥଡେ ତ, ଗୋଟେ ପାର୍ଟି ଅଛି, ଯିବାର ଅଛି।
ହଁ, ଆଚ୍ଛା ଠିକ୍ ଅଛି, ତୁମେ ବ୍ରେକଫାଷ୍ଟ ଠିକ୍ ସେ କର।
ଠିକ ଅଛି ଭାଇ, ମୁଁ ଆସୁଛି।
ଆରେ, ଜୁସ୍ଟା ପିଇକି ଯା।
ହଁ ଭାଇ, ଲେଟ୍ ହେଲାନି।
ନା ନା ନା, ଆଗ କମ୍ପ୍ଲିଟ୍ କରିଯା।
ଭାଉଜ, ଆସୁଛି।
ଆରେ ଦେଖୁଛ, ସମ୍ବିତର ଆଜିକାଲି କ'ଣ ହେଇଛି? ଏ ପିଲାଟା ଠିକ୍ ସେ ବ୍ରେକଫାଷ୍ଟ ବି କଲାନି।
ଆରେ, କୋଉଠି ପହଞ୍ଚିଲଣି? ପାର୍କ ପାଖରେ? ମୁଁ ପା ପାର୍କରେ ଅଛି, 5 ମିନିଟ୍ ହେଲାଣି ଆସିକି ପହଞ୍ଚିଲିନି, ତମେ ଏପର୍ଯ୍ୟନ୍ତ ଆସିନ ନା?
ଆରେ ବାବା, ମୁଁ ପହଞ୍ଚିଲିଣି ପାର୍କରେ। ଲେଫ୍ଟ କହୁନ।
ଆଚ୍ଛା, ଲେଫ୍ଟ ସାଇଡ୍ରେ? ଓକେ ଓକେ, ସେଠି ଥାଅ, ମୁଁ ଯାଉଛି। ଥାଅ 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 ସେଠି। ଆରେ ବାବା, ଏତେ ଲେଟ୍ କାହିଁ କଲ?
ବାବା ଘରେ ଥିଲେ ତ ସେଥିପାଇଁ ଲେଟ୍ ହେଇଗଲା।
ଆଚ୍ଛା ଠିକ ଅଛି, ତମେ ଆଖି ବନ୍ଦ କର।
ହେଲେ କାହିଁକି?
ତମେ ଆଖି ବନ୍ଦ କର ନା।
କାହିଁକି କୁହ?
ତମେ ଆଖି ବନ୍ଦ କଲ।
ଆରେ କାହିଁକି?
ତମେ ଆଖି ବନ୍ଦ କରିକି ଚାଲ।
ଓକେ।
ସରପ୍ରାଇଜ!
ଆରେ, ଆଜି ମୋର ବର୍ଥଡେ ବୋଲି ଆଜି ତମର ମନେ ଅଛି?
ଏ ସମ୍ବିତ ନିଜକୁ ଭୁଲି ଯାଇପାରେ, କିନ୍ତୁ ତମକୁ ଆଉ ତମ ବାର୍ଥଡେକୁ କେବେ ଭୁଲିବନି, ବୁଝିଲ?
ତମେ କଣ ମତେ ସତରେ ଏତେ ଭଲ ପାଅ?
ବହୁତ ଭଲ ପାଏ, ବୁଝିଲ ତ? ଚାଲ ଆଗ କେକ୍ କାଟିବା, ତାପରେ ଆମେ କଥା ହେବା, ହେଲା? ଧର।
ହେଲା, ଆସ, ତମେ ଆସିଲ, ଆସ ଆସ, ଏଠି ବସ।
ଆରେ କଣ ପାଇଁ?
ଆରେ ତମେ ବସ ନା।
Okay,
Once again, happy birthday to you, my dear Sneha.
Thank you.
ଆଜିର ଦିନରେ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ତମେ ସବୁଦିନ ଏମିତି ହସୁଥାଅ। ମୋର ସବୁ ଖୁସି ଭଗବାନ ତମକୁ ହିଁ ଦେଇଦିଅନ୍ତୁ, ଆଉ ତମର ସବୁ ଦୁଃଖ ମତେ ଦେଇଦିଅନ୍ତୁ, ଆଉ ଜୀବନ ସାରା ମୁଁ ଏମିତି ତମକୁ ଭଲ ପାଉଥାଏ। I love you, my dear, I love you so much. ଆରେ ପାଗିଳି, କଣ ପାଇଁ କାନ୍ଦୁଛ? କଣ ହେଲା? କଣ ପାଇଁ କାନ୍ଦୁଛ?
ଏ ଲୁହ ଖୁସିର ସମ୍ବିତ। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ତମ ପରି ଗୋଟେ ପିଲା ପାଇଛି, ଯିଏକି ମତେ ଏତେ ସାରା ଭଲ ପାଇବା ଦଉଛନ୍ତି। ମୁଁ ସତରେ ସମ୍ବିତ, ମୁଁ ବହୁତ ଲକି। ମୁଁ ତମକୁ ପାଇକି ମୁଁ ବହୁତ ଲକି।
ମୁଁ ବି ବହୁତ ଲକି ସ୍ନେହା, ଯେ ତମ ଭଳି ଗୋଟେ ଝିଅକୁ ପାଇଛି, ଯିଏକି ମତେ ଏତେ ସାରା ଭଲ ପାଇବା ଦଉଛି, ପୁରା ପାଗିଳି ପରି ଭଲ ପାଉଛି।
ତମେ ମତେ ତମଠୁ ଦୂରେଇ ଦେଇ ଆଉ କାହାକୁ ମ୍ୟାରେଜ କରିବନି ତ? ନହେଲେ ମୁଁ ସତ କହୁଛି ସମ୍ବିତ, ମୁଁ ପାଗେଳି ହେଇଯିବି।
ଏମିତି କଣ କହୁଛ? ଏ ସମ୍ବିତ ଉପରେ ଏତିକି ଭରସା ରଖ, ମୁଁ ଯଦି ତମର ନ ହୋଇପାରିଲି ନା, ତାହେଲେ ଦୁନିଆ ଛାଡ଼ିଦେବି ବରଂ ଆଉ କାହାର ହେବିନି।
ଏ ପାଗଳ, ଏମିତି କଣ କହୁଛ? ମୁଁ ଜାଣିଛି ମୋ ସମ୍ବିତ ମତେ ଛାଡିକି ଆଉ କାହାକୁ ମ୍ୟାରେଜ କରିବନି।
ମୁଁ ବି ଜାଣିଛି, ମୁଁ ଯଦି ମ୍ୟାରେଜ କରିବି କେବଳ ମୋ ସ୍ନେହାକୁ, ନହେଲେ ଆଉ କାହାକୁ ବି ନୁହେଁ। ବୁଝିଲ? ବୁଝିଲ? ଆସ ଯିବା।
ମୁଁ ତୁମକୁ କେତେ ଥର କଲ୍ କଲିଣି, ମୋ କଲ୍ ରିସିଭ୍ କରିପାରୁନ। ଜାଣିଛ ମୁଁ ତୁମ ପାଇଁ କେତେ ଟେନସନରେ ଥିଲି?
ରୁହ, ଏ ଝିଅ କିଏ ଜାଣିଛ? She is my would be wife. ଖୁବ୍ ଶୀଘ୍ର ୟା ସହ ମୋ ମ୍ୟାରେଜ ହେବାକୁ ଅଛି। By the way, I am a playboy. ଝିଅମାନଙ୍କ ସହିତ ଖେଳିବା ହେଉଛି ମୋ କାମ। ଆଉ ଏବେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ଦେଖ ସମ୍ବିତ, ମୋ ସହିତ ମଜାକ କରନି ହେଲା। ମତେ ମଜାକ ଜମା ବି ଭଲ ଲାଗେନି।
କ'ଣ ଭାବିଲ ମୁଁ ତମକୁ ମଜାକ କରୁଛି? ଅଲରେଡ଼ି ୟା ସହ ମୋ ମ୍ୟାରେଜ ଫିକ୍ସ ହେଇସାରିଛି, ଆଉ ନେକ୍ସଟ ମନ୍ଥରେ ମୋର ମ୍ୟାରେଜ ତା ସହ, ବୁଝିଲ? ଆଉ ଗୋଟେ କଥା, ତମ ଭଳି ଝିଅମାନଙ୍କ ସହ କେବଳ ଟାଇମ୍ ପାସ୍ କରାଯାଏ, ମ୍ୟାରେଜ ନୁହେଁ। ଆଉ ମୁଁ ତ କେବଳ ତମ ସହିତ ଟାଇମ୍ ପାସ୍ କରୁଛି।
କଣ କହିଲ? ମୋ ସହିତ ତୁମେ ଟାଇମ ପାସ୍ କରୁଥିଲ? ଆଚ୍ଛା, ମୁଁ ତମ ଭଲ ପାଇବାରେ କିଛି ବି ଊଣା କରିନି, ଆଉ ମୋର ବି ଏମିତି କିଛି ବି ଭୁଲ ନାହିଁ, ତାହେଲେ ମତେ ଏତେ ବଡ ଶାସ୍ତି କାହିଁକି ଦେଲ? ତମେ ଯାହା ବି କରୁଛ ସମ୍ବିତ, କିଛି ବି ଠିକ
ଭୁଲ ଠିକ ବିଚାର କରିବାରେ ସେ ବୟସ ମୋର ହେଇଛି। କୋଉଟା ଭୁଲ କୋଉଟା ଠିକ ସେଟା ମୁଁ ଭଲ ଭାବରେ ଜାଣିଛି, and I don't need your advice, understand?
Please Sambit, ଏମିତି କିଛି କୁହନି, ମତେ ବହୁତ କଷ୍ଟ ହଉଛି।
କ'ଣ କହିଲ? କଷ୍ଟ ହଉଛି? ଏବେ ତମ କଷ୍ଟ ତମ ପାଖରେ ରଖ, ମୁଁ ଚାଲିଲି, ଗୁଡ୍ ବାଏ।
ପ୍ଲିଜ ସମ୍ବିତ, ମତେ ଛାଡିକି ଯାଅନି ପ୍ଲିଜ। ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି ମୁଁ ତମ ବିନା। ପ୍ଲିଜ ମତେ ଛାଡିକି ଯାଅନି। ସମ୍ବିତ, ତମେ ମତେ ଯେତିକି କଷ୍ଟ ଦେଇଛ, ତମେ ସେତିକି କଷ୍ଟ ପାଇବ। ତମେ କେବେ ବି ଖୁସିରେ ରହିପାରିବନି, କେବେ ବି ଖୁସିରେ ରହିପାରିବନି ତମେ। ଜାଣିଛ ମୁକେଶ, ମୁଁ କେବେ ଭାବିନଥିଲି କି ସମ୍ବିତ ମତେ ଧୋକା ଦେବେ ବୋଲି, କିନ୍ତୁ କାହିଁକି କେଜାଣି ମତେ ଏବେ ବି ଲାଗୁଛି ସେ ମତେ ବହୁତ ଭଲ ପାଉଛନ୍ତି। ସେ ମତେ ଏବେ ବି ବହୁତ ଭଲ ପାଉଛନ୍ତି।
ଦେଖ ସ୍ନେହା, ଯଦି ତୋ ମନ ଡାଉଟ୍ ରଖିବୁ ନା, ତାହେଲେ ସବୁବେଳେ ଏମିତି ଦୁଃଖ ପାଇବୁ। ତୁ ଗୋଟେ କାମ କର, ସମ୍ବିତକୁ ଫୋନ କର ଆଉ ଗୋଟେ ଫେସ୍ ଟୁ ଫେସ୍ ଦେଖା କର। ତୋ ମନରେ ଯାହା ବି ଡାଉଟ୍ ଅଛି ପୁରା କ୍ଲିୟର କର ଆଉ ଗୋଟେ ଫାଇନାଲ କରିଦେ, ବୁଝିପାରିଲୁ?
ହଉ, ମୁଁ ଏବେ ତାକୁ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ ସମ୍ବିତ, ତମେ ଏବେ କୋଉଠି ଅଛ?
ତମେ ପା ମନା କରୁଥିଲି ମତେ କଲ୍ କରିବନି ବୋଲି, କଣ ପାଇଁ ମତେ କଲ୍ କରିକି ଇରିଟେଟ୍ କରୁଛ?
ପ୍ଲିଜ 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 ସମ୍ବିତ, ମତେ ଥରୁଟେ ଦେଖା କର ପ୍ଲିଜ।
କଣ ପାଇଁ ଦେଖା କରିବି?
ଏମିତି ତମ ସହିତ ଦେଖା କରିବା ପାଇଁ ଚାହୁଁଛି। ତମେ ଏବେ କୋଉଠି ଅଛ?
ମୁଁ ଫ୍ଲାଏ ଓଭରରେ ଅଛି।
ହଉ ହଉ, ଠିକ ଅଛି, ନିଅ ତମ ଫୋନ।
ସମ୍ବିତ, ତମେ ତମଠାରୁ କାହିଁକି ମତେ ଦୂରେଇ ଦେବାକୁ ଚାହୁଁଛ?
ଜାଣିନି।
ମୋର ଭୁଲ କୋଉଠି ରହିଲା କୁହ?
ସେଇଟା ବି ଜାଣିନି।
ଜାଣିଛ, ଯଦି ଆମ ଦେହରୁ 10 ଟୋପା ରକ୍ତ ଝରିଯାଏ ନା, ତାହେଲେ ଆମକୁ ସାମାନ୍ୟ ଟିକେ କଷ୍ଟ ହେଇଥାଏ, କିନ୍ତୁ ଯଦି ଆମ ଆଖିରୁ 2 ଟୋପା ଲୁହ ଝରିଯାଏ, ପୁରା ହୃଦୟ ଭାଙ୍ଗିଯାଏ। ତମର କଣ ଆମର ସେ ପଛ କଥା କିଛି ବି ମନେ ପଡୁନି? ମୋ କଥା ତମର କିଛି ବି ମନେ ପଡୁନି?
ଜାଣିନି।
ହଉ ଠିକ ଅଛି, ତୁମେ ତମ ଲାଇଫରେ ବହୁତ ଖୁସିରେ ରୁହ। ମୋର ସମୟ ହେଇଗଲାଣି, ମୁଁ ଯାଉଛି।
କଣ କହିଲ? ସମୟ? ସମୟ ଏ ଦୁନିଆର ସବୁଠୁ ବଡ ବେଇମାନ ହଉଛି ଏ ସମୟ। ଭାବିଥିଲି ତମକୁ ମ୍ୟାରେଜ କରିବି, ଆମର ଗୋଟେ ଛୋଟ ସଂସାର ହବ, କିନ୍ତୁ ଏ ସମୟ ତାହା ବି ହେବାକୁ ଦେଲାନି। ଆଉ ମୁଁ ଜାଣିଛି ମୁଁ କେବେ ବି ହେଲେ ତମର ହେଇପାରିବିନି, କାରଣ ମୋ ସମୟ ବହୁତ ଖରାପ। ହେଲେ ମୁଁ ତମକୁ ବହୁତ ଭଲ ପାଏ ସ୍ନେହା, ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ। ଏଇ ଜନ୍ମରେ ସିନା ମୁଁ ତମର ହେଇପାରିଲିନି, କିନ୍ତୁ ଯଦି ଆର ଜନ୍ମ ବୋଲି କିଛି ଗୋଟେ ଥାଏ ନା, ନିଶ୍ଚିତ ମୁଁ ତମକୁ ହିଁ କେବଳ ଭଲ ପାଇବି, କେବଳ ତମକୁ ହିଁ ଭଲ ପାଇବି।
ତମର କଣ ହେଇଛି? କଣ ହେଇଛି ତମର? ସତ କୁହ, ତମର କଣ ହେଇଛି?
ତମ ପାଇଁ ଗୋଟେ ଚିଠି ଲେଖିଛି, ଇଏ ନିଅ। ନା, ତାକୁ ଏବେ ଖୋଲନି, ତାକୁ ପରେ ଖୋଲିବ। ମୁଁ ତମକୁ ବହୁତ ମିସ୍ କରିବି, ବହୁତ ମିସ୍ କରିବି।
ସମ୍ବିତ, ସମ୍ବିତ।
ସ୍ନେହା, ତମ ବିନା ବଞ୍ଚିବା ସମ୍ଭବ ନଥିଲା। ସେଦିନ ଥିଲା ତମ ବାର୍ଥଡେ। ଠିକ ଅଛି ଭାଇ, ମୁଁ ଆସୁଛି।
ଆରେ, ଜୁସଟା ପିଇକି ଯା।
ହଁ ଭାଇ, ଲେଟ୍ ହେଲାନି।
ନା ନା ନା, ଆକୁ କମ୍ପ୍ଲିଟ୍ କରିଯା।
ଭାଇ, ଆସୁଛି।
ଆରେ ଦେଖୁଛ, ସମ୍ବିତର ଆଜିକାଲି କ'ଣ ହେଇଛି? ଏ ପିଲାଟା ଠିକ୍ ସେ ବ୍ରେକଫାଷ୍ଟ ବି କଲାନି।
ଆରେ ଆରେ, ତାଙ୍କ ଫୋନ ଛାଡିକି ପଳେଇଛନ୍ତି। ସମ୍ବିତ, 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 ନିଅ ତମ ଫୋନ ନିଅ।
ଏ thank you ଭାଉଜ। ଓକେ, ମୁଁ ଆସୁଛି।
ବାଏ। ହଁ, ବାଏ।
ହଁ।
ଆରେ ଝିଅ କିଏ?
ଆରେ ସେ ଝିଅକୁ ପା ଆମ ସମ୍ବିତ ଭଲ ପାଉଛନ୍ତି।
କ'ଣ କହିଲ? ସମ୍ବିତ ଭଲ ପାଉଛି?
ହଁ, ସିଏ ତ ମତେ କେତେ ଦିନ ହେଲାଣି କହିଲେଣି, ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି।
ଭଲ ପାଉଛି?
ଭାଇ, ଆଜି କଣ ଅଫିସରୁ ଏତେ ଶୀଘ୍ର ପଳେଇ ଆସିଲ?
ହଁ, ଆଜି ଅଫିସରେ ଟିକେ କମ୍ କାମ ଥିଲା।
ଓହୋ।
ଶୁଣ, ଏଇ ସଣ୍ଡେ ଟିକେ ଟାଇମ୍ ସ୍ପେୟାର କରିବୁ, ଆମେ ରମେଶ ଅଙ୍କଲଙ୍କ ଘରକୁ ଯିବା।
ହଁ, ସଣ୍ଡେ ତ ମୁଁ ପୁରା ଫ୍ରି ଅଛି, କିନ୍ତୁ କଣ କାମ ଥିଲା କି?
ହଁ, ମୁଁ ଭାବୁଛି ତୋର ଏନଗେଜମେଣ୍ଟଟା ସାରିଦେବି ଏଇ ବର୍ଷ।
ଏନଗେଜମେଣ୍ଟ? ମୋ ଏନଗେଜମେଣ୍ଟ?
ହଁ, ସନ୍ଧ୍ୟା ବି ଗାଁକୁ ଆସିଛି, ତମ ଦି ଜଣଙ୍କର ଦେଖା ବି ହେଇଯିବ।
ଆକ୍ଚୁଆଲି ଭାଇ, ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କହୁନୁ।
ମୁଁ ଗୋଟେ ଝିଅକୁ ଅଲରେଡ଼ି ଭଲ ପାଉଛି, ତାକୁ ମ୍ୟାରେଜ କରିବି ବୋଲି ମୁଁ କଥା ଦେଇସାରିଛି।
ଶୁଣୁ, ଭଲ ପାଇଛୁ ଠିକ୍ ଅଛି, କିନ୍ତୁ ମ୍ୟାରେଜ କରିବା କଥା ମୁଣ୍ଡରୁ କାଢ଼ିଦେ। ବାପା ଚାଲିଗଲା ବେଳେ ତୋ ଦାୟିତ୍ୱ ଦେଇ ମୋତେ କହିଥିଲେ ଯେ ରମେଶ ଅଙ୍କଲଙ୍କ ଝିଅକୁ ଘରକୁ ବୋହୂ କରି ଆଣିବୁ, ଆଉ ବାପାଙ୍କୁ ଦେଇଥିବା କଥା ମୁଁ କେବେ ଭାଙ୍ଗିବାକୁ ଚାହୁଁ।
ତମେ ବାପାଙ୍କୁ କ'ଣ କଥା ଦେଇଥିଲ ସେସବୁ ପୁରୁଣା କଥା।
କିନ୍ତୁ ମୁଁ ସ୍ନେହା ଛଡ଼ା ଆଉ କାହାକୁ ବି ମ୍ୟାରେଜ କରିପାରିବିନି।
ତୁ ଯଦି ଏମିତି ଜିଦି କରୁଛୁ, ତାହେଲେ ମନେ ରଖ, ତୋ ବରଯାତ୍ରୀ ଯଦି ସେ ଝିଅ ପାଇଁ ଯିବ, ତାହେଲେ ମୋ ଶବ ଉପରେ ଦେଇଯିବ।